Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜି ଆମେ ବେସିକ୍ ଇଂଲିଶ ଗ୍ରାମର ଗୋଟେ କଣ୍ଟ୍ରୋଭର୍ସିଆଲ ପାର୍ଟ ଉପରେ ଆମେ ଡିସ୍କସ୍ କରିବାକୁ ଯାଉଛୁ। ସେ କଣ୍ଟ୍ରୋଭର୍ସିଆଲ ପାର୍ଟ ହେଉଛି, ସେଟା ହେଉଛି ଆମର ପାର୍ଟସ୍ ଅଫ୍ ସ୍ପିଚ୍। ଦେଖନ୍ତୁ, ପାର୍ଟସ୍ ଅଫ୍ ସ୍ପିଚ୍ର କଣ୍ଟ୍ରୋଭର୍ସିଆଲ ପାର୍ଟ ଜାଣିବା ପୂର୍ବରୁ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ ଯେ ସ୍ପିଚ୍ କ'ଣ। ସ୍ପିଚ୍ ମାନେ ହେଉଛି ଯେତେବେଳେ ଆମେ ଆମର ଥଟ୍ସକୁ, ଆମର ଫିଲିଙ୍ଗସକୁ, ଆମର ଭାବନାକୁ ଯେତେବେଳେ ଆମେ ଅନ୍ୟକୁ ଏକ୍ସପ୍ରେସ୍ କରୁଛୁ, ତାହେଲେ ସେଇଟା ହେଲା ଆମର ଗୋଟେ ସ୍ପିଚ୍। ସେଇ ଫିଲିଙ୍ଗସକୁ, ସେଇ ଭାବନାକୁ ଆମେ କ'ଣ କରୁଛୁ ନା ଅନ୍ୟକୁ ଯେତେବେଳେ ଆମେ ଏକ୍ସପ୍ରେସ୍ କରୁଛୁ, ସେଟା ଗୋଟେ ଆମେ ସେଣ୍ଟେନ୍ସ ମାଧ୍ୟମରେ ତାକୁ ଏକ୍ସପ୍ରେସ୍ କରୁଛୁ। ସେହି ସେଣ୍ଟେନ୍ସରେ ଆମେ କ'ଣ କରୁଛୁ ନା କେତେକ ୱାର୍ଡ଼ସକୁ ଆମେ ସିଷ୍ଟମାଟିକାଲି ଆରେଞ୍ଜ କରିକି କହୁଛୁ। ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ ଆମେ ସେଣ୍ଟେନ୍ସରେ ସିଷ୍ଟମାଟିକାଲି ଆରେଞ୍ଜ କରୁଛୁ, ସେହି ୱାର୍ଡ଼ସକୁ ଆମେ କହୁଛୁ ଗୋଟେ ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍। ସେହି ପାର୍ଟସ୍ ଅଫ୍ ସ୍ପିଚ୍ରେ କେହି କହୁଛନ୍ତି ଯେ ଆମର 8ଟା ପାର୍ଟସ୍ ଅଛି ବା 8 ପାର୍ଟସ୍ ଅଫ୍ ସ୍ପିଚ୍, ଆଉ କେହି କହୁଛନ୍ତି ଯେ ଆମର ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି 9ଟା ବା 9। ଏହି ଭିଡ଼ିଓ କ୍ଲିପ୍ ମାଧ୍ୟମରେ ବର୍ତ୍ତମାନ ମୁଁ କ୍ଲିୟର କରିବି ଯେ ପ୍ରକୁତରେ ଆମର 8 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି କି 9 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଷ୍ଟରେ ମୋତେ କମେଣ୍ଟସରେ ଲେଖିକି ଜଣାଇବେ। ଫାଷ୍ଟ ଆମେ ଦେଖିବୁ ଯେ ପାର୍ଟସ୍ ଅଫ୍ ସ୍ପିଚ୍ରେ କେଉଁ କେଉଁ ପାର୍ଟସ୍ ଗୁଡ଼ିକ ଅଛି। ଫାଷ୍ଟ ଆସିଲା ଆମର କ'ଣ ଗୋଟେ ରହିଲା? ନାଉନ୍। ଫାଷ୍ଟ ଆମର ଆସିଲା ନାଉନ୍, ଏଟା ହେଲା ନମ୍ବର 1। ନମ୍ବର 2ରେ ଆସିଲା ଗୋଟେ ପ୍ରୋନାଉନ୍, ଏଟା ଆସିଲା ଆମର ପ୍ରୋନାଉନ୍। ନମ୍ବର 3ରେ କ'ଣ ଆସିଲା ଆମର? ଭର୍ବ। ନମ୍ବର 3ରେ ଆସିଲା ଭର୍ବ। ନମ୍ବର 4ରେ, ଏ ନମ୍ବର 4ରେ କିଏ ଆସିଲା ନା ଆମର ଆଡ଼ଜେକ୍ଟିଭ୍। ନମ୍ବର 5ରେ କିଏ ଆସିଲା ଆମର? ଆଡ଼ଭାର୍ବ। ନମ୍ବର 6ରେ ଆସିଲା ଆମର ପ୍ରିପୋଜିସନ୍। ନମ୍ବର 7ରେ କ'ଣ ଆସିଲା ଆମର? ଇଣ୍ଟରଜେକ୍ସନ୍। ନମ୍ବର 8ରେ ଆସିଲା ଆମର କଞ୍ଜକ୍ସନ୍। ଦେଖନ୍ତୁ, ଏ ରହିଲା ମୋର ପାର୍ଟସ୍ ଅଫ୍ ସ୍ପିଚ୍। ଆମେ ଯେଉଁ ସେଣ୍ଟେନ୍ସରେ ୱାର୍ଡ଼ ଗୁଡ଼ିକ ୟୁଜ୍ କରିକି ଆମେ କାହାକୁ କିଛି ମନର ଭାବନାକୁ ଏକ୍ସପ୍ରେସ୍ କରୁଛୁ, ସେଥିରେ ଆମେ ଏଇ ୱାର୍ଡ଼ସ୍ ଗୁଡ଼ିକୁ ୟୁଜ୍ କରୁଛୁ। ଗୋଟେ ହେଲା ନାଉନ୍, ଗୋଟେ ହେଲା ପ୍ରୋନାଉନ୍, ଗୋଟେ ହେଲା ଭର୍ବ, ଗୋଟେ ହେଲା ଆଡ଼ଜେକ୍ଟିଭ୍, ଗୋଟେ ହେଲା ଆଡ଼ଭର୍ବ, ଗୋଟେ ହେଲା ପ୍ରିପୋଜିସନ୍, ଗୋଟେ ହେଲା ଇଣ୍ଟରଜେକ୍ସନ୍, କଞ୍ଜକ୍ସନ୍। 1, 2, 3, 4, 5, 6, 7, 8। ଦେଖନ୍ତୁ, ଏଠାରେ ଏହି ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମର କେତୋଟି ପାର୍ଟସ୍ ଆସିଲା? ଏ ପାର୍ଟସ୍ ହେଲା ଆମର 8 ପାର୍ଟସ୍। କିଛି କହୁଛନ୍ତି ଯେ ଏହି ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମର ଆଉ ଗୋଟେ ପାର୍ଟ ଆସିବ, ସେଟାକୁ ଆମେ କ'ଣ କହୁଛୁ ନା ଆର୍ଟିକିଲ୍। କ'ଣ ସେଟା କହନ୍ତି? ଆର୍ଟିକିଲ୍। ଏଇ ଆର୍ଟିକିଲ୍କୁ ବେସ୍ କରିକି ଆମର ରହିଲା କଣ୍ଟ୍ରୋଭର୍ସି। କ'ଣ କଣ୍ଟ୍ରୋଭର୍ସି ନା ଯଦି ଆମେ ଏ ଆର୍ଟିକିଲ୍କୁ ଆଡ଼୍ କରିଦେବୁ, ତାହେଲେ ଏଇଟା କେଇଟା ହେଇଯିବ? ଆମର ଥିଲା ଆଗରୁ 8ଟି, ଇଏ ଆସିଲା ଗୋଟେ, ତାମାନେ ଆମର 9 ପାର୍ଟସ୍ ଅଫ୍ ସ୍ପିଚ୍ ହେଇଗଲା। ୟା ପୂର୍ବରୁ ମୁଁ କେତେ କହିକି ଗଲି? ସେଟା ମୁଁ କହିଥିଲି 8 ପାର୍ଟସ୍ ଅଫ୍ ସ୍ପିଚ୍। ତାମାନେ କେହି କହୁଛନ୍ତି ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମର ରହିଲା 8ଟି ପାର୍ଟସ୍, କେହି କହୁଛନ୍ତି ପାର୍ଟସ୍ ଅଫ୍ ସ୍ପିଚ୍ରେ ରହିଲା ଆମର 9 ପାର୍ଟସ୍। ବର୍ତ୍ତମାନ ଏଇ 8 ଆଉ 9 ପାର୍ଟସ୍ ଭିତରେ ଆମେ କ୍ଲିୟର ହେବୁ ଯେ ପ୍ରକୁତରେ ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମର 8 ପାର୍ଟସ୍ ଅଛି କି 9 ପାର୍ଟସ୍ ଅଛି, ଯେଉଁଟାକି ସେମାନେ ଆର୍ଟିକିଲକୁ ଲଗେଇକି ସେମାନେ କହୁଛନ୍ତି 9 ପାର୍ଟସ୍। ଦେଖିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି। ସେଣ୍ଟେନ୍ସ ହେଉଛି "I saw an honest man." I saw an honest man. ଦେଖନ୍ତୁ, ମୁଁ ଜଣେ ଅନେଷ୍ଟ ମ୍ୟାନ୍କୁ ଦେଖିଲି। ଦେଖନ୍ତୁ, ଏଇ ଯେଉଁ "I saw an honest man"ରେ ଇଏ ମ୍ୟାନ୍ ହେଲା ମୋର ନାଉନ୍, ତାପରେ ଅନେଷ୍ଟ ଏଟା ହେଲା ମୋର ଆଡ଼ଜେକ୍ଟିଭ୍, ତାପରେ ଏନ୍ ହେଲା ମୋର ଆର୍ଟିକିଲ୍, ତାପରେ ସ ହେଲା ମୋର କ'ଣ ନା ଭର୍ବ, ତାପରେ ଆଇ ହେଲା ମୋର କ'ଣ? ପ୍ରୋନାଉନ୍। I ହେଲା ମୋର ପ୍ରୋନାଉନ୍। ଏଇ ଯେଉଁ ମୁଁ ସେଣ୍ଟେନ୍ସଟା ଲେଖିଲି, ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ନାଉନ୍ ଅଛି, ଆଡ଼ଜେକ୍ଟିଭ୍ ଅଛି, ଆର୍ଟିକିଲ୍ ଅଛି, ଭର୍ବ ଅଛି, ପ୍ରୋନାଉନ୍ ଅଛି। ଦେଖନ୍ତୁ, ମୁଁ ଫାଷ୍ଟ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ କହିଥିଲି, ସେଥିରେ କ'ଣ କ'ଣ ଥିଲା? ଆମର ନାଉନ୍ ଥିଲା, ପ୍ରୋନାଉନ୍ ଥିଲା, ଭର୍ବ ଥିଲା, ଆଡ଼ଜେକ୍ଟିଭ୍ ଥିଲା, ଆଡ଼ଭର୍ବ ଥିଲା, ପ୍ରିପୋଜିସନ୍, ଇଣ୍ଟରଜେକ୍ସନ୍, କଞ୍ଜକ୍ସନ୍। ଦେଖନ୍ତୁ, ଏହି 8ଟି ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମର ଆର୍ଟିକିଲ୍ ଯେଉଁ ଏଠି ଆସିଲା, ଇଏ ଆର୍ଟିକିଲ୍ ଏଠି ନାହିଁ। ଯେତେବେଳେ ମୁଁ କହିଥିଲି ଆମର 9ଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ସେଥିରେ ଆମର ଗୋଟେ ଆର୍ଟିକିଲ୍ ଆସୁଛି। ତାମାନେ ଏଇଠି ପିଲାମାନେ ଭାବିବେ ଯେ ଆମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ କହୁଛୁ, ତାମାନେ ସେ 9 ପାର୍ଟସ୍ ଅଫ୍ ସ୍ପିଚ୍ଟା ଆମର ଠିକ୍। ଏଇଟା ଆପଣମାନେ ଭାବୁଥିବେ। ତ ବର୍ତ୍ତମାନ ମୁଁ ୟାକୁ କ୍ଲିୟର କରିବି, ସେଇ ଯେଉଁ 9ଟା ପାର୍ଟସ୍ ଅଫ୍ ସ୍ପିଚ୍ ସେଟା ଠିକ୍ କି 8 ପାର୍ଟସ୍ ଅଫ୍ ସ୍ପିଚ୍ ସେଟା ଠିକ୍। ଏଇଠି ଦେଖନ୍ତୁ, ଏଇ ଯେଉଁ ରହିଲା ଆମର ଏନ୍, ଏଟାକୁ ଆମେ କ'ଣ କହୁଛୁ ନା ଆର୍ଟିକିଲ୍। ଇଏ ଆର୍ଟିକିଲ୍ ହେଉଛି ଆମର ଡିଟରମିନରର ଗୋଟେ ପାର୍ଟ, ଡିଟରମିନରର ଗୋଟେ ପାର୍ଟ। ଏ ଡିଟରମିନର ଗୋଟେ ପାର୍ଟ ହେଉଛି ଆମର କ'ଣ? ଆର୍ଟିକିଲ୍। ଆଉ ଏ ଡିଟରମିନରକୁ ଆମେ ଆଡଜେକ୍ଟିଭ ମଧ୍ୟ ଆମେ କହୁଛୁ, ଆଡଜେକ୍ଟିଭ ମଧ୍ୟ ଆମେ କହୁଛୁ। କାହାକୁ ନା ଏଇ ଯେଉଁ ଡିଟରମିନର ଅଛି, ଆମେ ଏ ଡିଟରମିନରକୁ ଆଡଜେକ୍ଟିଭ ମଧ୍ୟ ଆମେ କହୁଛୁ। ଏଇଠି ପିଲାମାନେ ପୁଣି କନଫ୍ୟୁଜ୍ ହେବେ ଯେ ସାର୍, ଡିଟରମିନର ମାନେ ଆଡଜେକ୍ଟିଭ କିପରି? ଦେଖନ୍ତୁ, ଆଡଜେକ୍ଟିଭ ମାନେ କ'ଣ ନା ଆଡଜେକ୍ଟିଭ ମାନେ ହେଉଛି ଯେଉଁ ୱାର୍ଡସ୍ ଆମର ନାଉନ୍ ପୂର୍ବରେ ଥାଇକି ନାଉନ୍କୁ ମୋଡିଫାଏ କରେ, ତାକୁ ଆମେ କ'ଣ କହୁଛୁ ନା ଆଡଜେକ୍ଟିଭ। ଏଟା ଆମର ହେଉଛି ପିଓର ଆଡଜେକ୍ଟିଭ, ଯେଉଁଟାକି ନାଉନ୍ ପୂର୍ବରେ ଥାଇକି ଆମର ନାଉନ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଏ ବା ନାଉନ୍କୁ ମୋଡିଫାଏ କରେ। କିନ୍ତୁ ଏଇ ଯେଉଁ ଡିଟରମିନର ହେଲା, ଏଟା ହେଉଛି ଗୋଟେ ଆଡଜେକ୍ଟିଭ ଯେଉଁଟାକି କେବଳ ନାଉନ୍ ପୂର୍ବରେ ଥାଇକି ସେ ନାଉନ୍କୁ ମୋଡିଫାଏ କରେ। ଯଦି ଡିଟରମିନରକୁ ମଧ୍ୟ ଆମେ ଆଡଜେକ୍ଟିଭ ବୋଲି ବିଚାର କରିବୁ ଏବଂ ସେଇ ଡିଟରମିନର ପାର୍ଟ ହେଉଛି ଆର୍ଟିକିଲ ଏବଂ ଆର୍ଟିକିଲ୍ସକୁ ମଧ୍ୟ ଆମେ ଗୋଟେ ଆଡଜେକ୍ଟିଭ ବୋଲି ଭାବିବୁ, ତାମାନେ ଇଏ ଆର୍ଟିକିଲକୁ ଆମେ ଆଉ ଏକ୍ସଟ୍ରା ଭାବରେ ତାକୁ ଶୋ କରିବୁ ନାହିଁ। ଯଦି ଆର୍ଟିକିଲକୁ ଆମେ ଏକ୍ସଟ୍ରା ଭାବରେ ଶୋ କରିବୁ ନାହିଁ, ଯେଉଁଟା ଫାଷ୍ଟ ମୁଁ କହିଥିଲି, ଆମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ noun, pronoun, verb, adjective, adverb, preposition, interjection, conjunction ରହିଲା, ତାମାନେ ଏହି ଆଡଜେକ୍ଟିଭ ଭିତରେ ଆମର ଆର୍ଟିକିଲ୍ସ ଚାଲି ଆସିବ। ତାମାନେ ଏଇ ଯେଉଁ 8 ପାର୍ଟସ୍ ଅଫ୍ ସ୍ପିଚ୍ଟା, ଏଇଟା ହେଉଛି ଆମର କରେକ୍ଟ। ଆଉ ଯଦି କେହି କହିବେ ଯେ ନା, ଆମର 9 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ସେମାନେ କାହିଁକି କହୁଛନ୍ତି ନା ସେମାନେ ଆର୍ଟିକିଲ୍ସକୁ ଏକ୍ସଟ୍ରା ଭାବରେ ସେମାନେ କାଉଣ୍ଟ କରୁଛନ୍ତି। ଯେହେତୁ ଆର୍ଟିକିଲ୍ସଟା ଆମର ଡିଟରମିନର ଗୋଟେ ପାର୍ଟ ଏବଂ ଡିଟରମିନର ଆମର ଆଡଜେକ୍ଟିଭ ସହିତ ସମାନ, ତାହେଲେ ଆମେ ଏ ଆର୍ଟିକିଲ୍ସକୁ ସେଇ ଡିଟରମିନର ଭିତରେ ଆଡ଼୍ କରିଦେଲେ ଆମର ଏଇ ଆର୍ଟିକିଲ୍ସଟା ଏକ୍ସଟ୍ରା ଶୋ କରିବ ନାହିଁ। ତେଣୁ ଆମର ହେଇଯିବ 8 ପାର୍ଟସ୍ ଅଫ୍ ସ୍ପିଚ୍, ଆଉ 9 ପାର୍ଟସ୍ ଅଫ୍ ସ୍ପିଚ୍ ହେଇପାରିବ ନାହିଁ। ଯଦି ଆପଣମାନଙ୍କୁ କେହି ପଚାରନ୍ତି ଯେ ପାର୍ଟସ୍ ଅଫ୍ ସ୍ପିଚ୍ କେଇଟା ଅଛି, ଆପଣ କ'ଣ କହିବେ ନା ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମର ଏଇ 8ଟି ପାର୍ଟସ୍ ଅଛି। କିନ୍ତୁ ଏଇଠି ଆପଣ ଗୋଟେ କଥାକୁ ମାର୍କ କରିବେ, ଏଇ ଯେଉଁ ଡିଟରମିନର ଆଉ ରହିଲା ଆଡଜେକ୍ଟିଭ, ଆମର ଏଇଟା ହେଉଛି ଆମର ପିଓର ଆଡଜେକ୍ଟିଭ। କୋଉଟା? ଏଇ ଯେଉଁ ଆଡଜେକ୍ଟିଭ କହୁଛୁ, ଏଇଟା ଆମର ହେଲା କ'ଣ ନା ପିଓର ଆଡଜେକ୍ଟିଭ। ଇଏ ଦୁଇଟାର ଡିଫରେନ୍ସ କ'ଣ ରହିଲା? ଏଟା ବି ଆଡଜେକ୍ଟିଭ ଆଉ ଏଟା ବି ଆଡଜେକ୍ଟିଭ। ୟାର ଡିଫରେନ୍ସ ଏହା ହେଉଛି ଯେ ଆଡଜେକ୍ଟିଭ କହିଲେ ଇଏ ଆଡଜେକ୍ଟିଭର ଆମର କ'ଣ ନା ତିନୋଟି ଡିଗ୍ରୀ ଅଛି। ଯଦି ମୁଁ ଗୋଟେ ୱାର୍ଡ କହିବି ଗୁଡ୍, ଇଏ ଗୁଡ୍ ହେଲା ମୋର ଗୋଟେ ଆଡଜେକ୍ଟିଭ। ଏହି ଆଡଜେକ୍ଟିଭର ଆମର ତିନୋଟି ଡିଗ୍ରୀ ଅଛି। ଗୋଟେ କହନ୍ତି ପଜିଟିଭ, ଗୋଟେ କହନ୍ତି କମ୍ପାରେଟିଭ ଆଉ ଗୋଟେ କହନ୍ତି ସୁପରଲେଟିଭ। ଯେପରି କହନ୍ତି ଗୁଡ୍, ବେଟର, ବେଷ୍ଟ। ସେହିପରି ବ୍ୟୁଟିଫୁଲ, ଏଟା ଗୋଟେ ଆଡଜେକ୍ଟିଭ। ୟାର ତିନୋଟି ଡିଗ୍ରୀ ଅଛି। ଗୋଟେ ହେଲା ବ୍ୟୁଟିଫୁଲ, ଗୋଟେ ହେଲା ମୋର୍ ବ୍ୟୁଟିଫୁଲ, ଗୋଟେ ହେଲା ମୋଷ୍ଟ ବ୍ୟୁଟିଫୁଲ। ବ୍ୟୁଟିଫୁଲ ଏଟା ହେଲା ପଜିଟିଭ, ମୋର୍ ବ୍ୟୁଟିଫୁଲ ଏଟା ହେଲା କମ୍ପାରେଟିଭ, ମୋଷ୍ଟ ବ୍ୟୁଟିଫୁଲ ଏଟା ହେଲା ସୁପରଲେଟିଭ। ତାମାନେ ଆଡଜେକ୍ଟିଭର ଆମର ତିନୋଟି ଡିଗ୍ରୀ ରହୁଛି। କିନ୍ତୁ ଆମର ଯେଉଁ ଡିଟରମିନର ଅଛି, ସେଟା ନାଉନ୍ ପୂର୍ବରେ ବସେ, ନାଉନ୍କୁ ଡିଟରମାଇନ୍ କରେ, କିନ୍ତୁ ସେ ୱାର୍ଡର ଆମର ତିନୋଟି ଡିଗ୍ରୀ ନାହିଁ। ଆଉ ତାପରେ ସେକେଣ୍ଡ ଡିଫରେନ୍ସ ରହୁଛି ଯେ ଏ ଡିଟରମିନରକୁ ଆମେ ସବୁବେଳେ କ'ଣ କରିବୁ ନା ନାଉନ୍ ପୂର୍ବରେ ବସେଇବୁ, ଯେଉଁଟାକି ନାଉନ୍ ପୂର୍ବରେ ଥାଇକି ସେ ନାଉନ୍କୁ ଡିଟରମାଇନ୍ କରିବ। କିନ୍ତୁ ଏଇ ଯେଉଁ ଆଡଜେକ୍ଟିଭ ରହିଲା, ଇଏ ଆଡଜେକ୍ଟିଭଟା ବେଳେ ବେଳେ କ'ଣ କରେ ନା ନାଉନ୍ ପୂର୍ବରେ ବି ବସେ, ନାଉନ୍ ପରେ ବି ବସେ। ଏହିପରି ଭାବରେ ଏ ଡିଟରମିନର ଆଉ ଆଡଜେକ୍ଟିଭ, ଇଏ ଉଭୟ ଆଡଜେକ୍ଟିଭ କ୍ୟାଟେଗୋରୀର, ସେଥିରେ ଟିକେ ଡିଫରେନ୍ସଟା ରହୁଛି, କିନ୍ତୁ ଉଭୟକୁ ଆମେ ଆଡଜେକ୍ଟିଭ ରୂପରେ ଆମେ ଗଣନା କରୁଛୁ। ଆଶା କରୁଛି ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ଆପଣଙ୍କ ଡାଉଟଟା କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରିବେ। କାହିଁକିନା ବହୁତ ନିଡି ପିଲା ଅଛନ୍ତି, ସେମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ପ୍ରକୁତରେ ପାର୍ଟସ୍ ଅଫ୍ ସ୍ପିଚ୍ କେଇଟା। ଯଦି ଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଡାଉଟଟା କ୍ଲିୟର ହେଇପାରିବ। Thanks for watching.